ଭାରତର ପ୍ରଧାନମନ୍ତ୍ରୀ ନା ସରପଞ୍ଚ ସେ ନରେନ୍ଦ୍ର ମୋଦି? ମୋତେ କାହିଁ ଜଣାପଡ଼ୁଛି ସରପଞ୍ଚ ସେ। ଅଏ କ'ଣ ବାରମ୍ବାର ତମେ ଭୁବନେଶ୍ୱର ତିନିଥର ଆଇଲଣି, ଫେର କାଲି ଆସିବ? ସେଇ ରାତିରେ ଆସି ଶୋଇବେ ଆଉ ପୁଳାଏ ପଇସା ଆଣିକି ସେ ଗଭର୍ଣ୍ଣର ହାଉସରେ ବାଣ୍ଟିବେ। ଆଉ ସେ ଆସୁଛନ୍ତି କେବଳ ପଇସା ବାଣ୍ଟିବା ପାଇଁ ରାଜ୍ୟପାଳ ଭବନରେ। ଗୋଟା ପ୍ରାଇମ୍ ମିନିଷ୍ଟର ତିନିଥର ଆଇଲାଣି, ଏଥର ମିଶିଲେ ଚାରିଥର। ଲୋକେ କହୁଛନ୍ତି ପଇସା ଆଣି ସେ ରାଜ୍ୟପାଳ ଭବନରେ ବାଣ୍ଟୁଛନ୍ତି। ଆଏ ମୋଦି, ତମେ ହୀରା ଦେଲେ ଆଉ ନୁହଁ, ସୁନା ଦେଲେ ନୁହଁ, ଟଙ୍କା ଦେଲେ ନୁହଁ, ରୂପା ଦେଲେ ନୁହଁ, ମଦ ଦେଲେ ନୁହଁ, ମାଂସ ଦେଲେ ନୁହଁ, କିଛି ବସ୍ତ୍ର ଦେଲେ ନୁହଁ, କୋଉତରେ ଆଉ ତମେ ନୁହଁ। ଗନ୍ କେସ୍ ଜଳ ଜଳ ଦେଖାଗଲାଣି। ଇଣ୍ଡିଆ ମେଣ୍ଟ କମିଂ। ଏ ଯେତିକି ଇଲେକ୍ସନ ହେଇଯାଇଛି, କାଲି ହବ ଜଣା ପଡ଼ିଲାଣି, 270 ଭଳିଆ ଇଣ୍ଡିଆ ମେଣ୍ଟ ଆସିବ। କଂଗ୍ରେସ 110 ଭଳିଆ ଏମପି ଆସିବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଓଡ଼ିଶା ନବୀନ ପଟ୍ଟନାୟକ, ପାଣ୍ଡିଆନ ଓଡ଼ିଶାର ଯେଉଁ ବିକାଶ କରିଛନ୍ତି, ସେ ବିକାଶକୁ ଆଧାର କରି ଓଡ଼ିଶାର ଜନସାଧାରଣ, ମୁଁ ଏଇନା ଆସୁଛି ତିନିଟା ବ୍ଲକ, ଗୋଟେ ହେଉଛି ଖୋର୍ଦ୍ଧା ବ୍ଲକ, ଗୋଟେ ହେଉଛି ବେଗୁନିଆ ବ୍ଲକ, ଗୋଟେ ହେଉଛି ବୋଲଗଡ଼ ବ୍ଲକ। ଲୋକ ମୋଦିଙ୍କ ଉପରେ ଏତେ ଖପା ଏ ଦରଦାମ ପାଇଁ, ଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏ ଡାଲି, ଚାଉଳ, ମସଲା, ଉତ୍ତ୍ୟକ୍ତ ହେଇ ଲୋକ ରହିଛନ୍ତି। ଆମେ କସ୍ମିନ କାଳେ ନରେନ୍ଦ୍ର ମୋଦି ଫୁଲକୁ ଭୋଟ ଦବୁ ନାହିଁ।